ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଆଜି ସାରା ଦେଶ ଦେଇଛି ଶ୍ରଦ୍ଧାଞ୍ଜଳି। ଗତକାଲି ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମନମୋହନ। ଆଜି ତାଙ୍କର ପାର୍ଥିବ ଶରୀର ଦର୍ଶନ ପାଇଁ ବହୁ ସଂଖ୍ୟାରେ ନେତା ତାଙ୍କ ବାସଭବନରେ ପହଞ୍ଚିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ତାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଆସନ୍ତାକାଲି ମନମୋହନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କାଲି ସକାଳ 9:30ରେ ଏଆଇସିସି କାର୍ଯ୍ୟାଳୟରୁ ଅନ୍ତିମ ଶୋଭାଯାତ୍ରା ବାହାରିବ।
ମୌନ ହୋଇଗଲେ ମନମୋହନ। ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଅନ୍ତିମ ଦର୍ଶନ ପାଇଁ ବାସଭବନରେ ପହଞ୍ଚିଲେ ଜଣକ ପରେ ଜଣେ ନେତା। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ସ୍ଥିତ 3 ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଜାତୀୟ ପତାକା ଢଙ୍କାଯାଇ ତାଙ୍କର ମର ଶରୀର ରଖାଯାଇଥିଲା। ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦେଶର ଆଗଧାଡ଼ିର ନେତାମାନେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନମୋହନଙ୍କର ବାସଭବନରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କିଛି ସମୟ ପରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନଙ୍କର ଅନ୍ତିମ ଦର୍ଶନ କରିଥିଲେ। ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିଲେ। ପରେ ପରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଅନ୍ତିମ ଦର୍ଶନ କରିଥିଲେ। ଏକ ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦଳଗତ ପାର୍ଥକ୍ୟ ଥିଲେ ମଧ୍ୟ ମନମୋହନଙ୍କ ସହିତ ସେ ସବୁବେଳେ ଯୋଗାଯୋଗରେ ରହୁଥିଲେ।
एक नेक इंसान के रूप में, एक विद्वान अर्थशास्त्री के रूप में और रिफॉर्म्स के प्रति समर्पित लीडर के रूप में उन्हें हमेशा याद किया जाएगा। मुझे उनसे हुई मुलाकातें, देश को लेकर हुई चर्चाएं हमेशा याद रहेगी। अभी जब उनका जन्मदिन था तब भी मैंने उनसे बात की थी। आज इस कठिन घड़ी में मैं उनके परिवार के प्रति अपनी संवेदनाएं व्यक्त करता हूं। मैं डॉक्टर मनमोहन सिंह जी को सभी देशवासियों की तरफ से श्रद्धांजलि अर्पित करता हूं।
ଗତକାଲି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମନମୋହନ ସିଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ପରଲୋକ ଗମନ ଖବର ଶୁଣି କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ତୁରନ୍ତ ପହଞ୍ଚିଥିଲେ ଦିଲ୍ଲୀରେ। ଆଜି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ମନମୋହନଙ୍କର ଅନ୍ତିମ ଦର୍ଶନ କରିଥିଲେ। ମୁଁ ମୋ ଗୁରୁଙ୍କୁ ହରାଇଲି ବୋଲି କହିଥିଲେ ରାହୁଲ। ଏ ହେଉଛି କଂଗ୍ରେସ କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ଅର୍ଦ୍ଧନମିତ ରହିଛି କଂଗ୍ରେସ ପତାକା। ଆସନ୍ତାକାଲି ଏଆଇସିସି କାର୍ଯ୍ୟାଳୟରୁ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇ ଅନ୍ତିମ ସଂସ୍କାର କରାଯିବ।
Very sad for the country and very sad for the Congress party. Manmohan Singh ji's life throughout he demonstrates like one of the best statesmen of this country and one of the best administrator of this country. Basically, those who transform the life of the common people of the country through various schemes like MNREGA. So, as far as Congress party is concerned, we lost one of our greatest leader.
ମନମୋହନ ସିଂଙ୍କର ଓଡ଼ିଶା ସହିତ ଥିଲା ଭାବଗତ ସମ୍ପର୍କ। ତାଙ୍କର ସମୁଦି ଘର କଟକରେ। ମନମୋହନଙ୍କ ଦେହାନ୍ତ ଖବର ଶୁଣି ଶୋକ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଲୋକସେବା ଭବନରେ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭୁବନେଶ୍ୱର କଂଗ୍ରେସ ଭବନରେ ମଧ୍ୟ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ତାଙ୍କର ଉଦାର ଅର୍ଥନୀତି ଯୋଗୁଁ ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଭାବେ ଯାତ୍ରା ଆରମ୍ଭ କରିପାରିଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ବିଭିନ୍ନ କ୍ଷେତ୍ରରେ ଦେଶର ବିକାଶକୁ ତ୍ୱରାନ୍ୱିତ କରାଇ ପାରିଥିଲେ। ତାଙ୍କର ଜ୍ଞାନ, ଭଦ୍ରତା, ସାଧୁତା ଏବଂ ଅମାୟିକ ସ୍ୱଭାବ ତାଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲା। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକ୍ତର ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ଆଜି ଶୋକ ପ୍ରସ୍ତାବ ପାସ୍ ହେଲା ଏବଂ ସମସ୍ତେ ତାଙ୍କୁ ଆଜି ଫୁଲ ତୋଡ଼ା ଦେଇ ତାଙ୍କ ଫଟୋରେ ଆଜି ସମସ୍ତେ ମର୍ମାହତ।
ଦେଶର ଅର୍ଥନୀତିର ସେ ଥିଲେ ବିଶ୍ୱକର୍ମା। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ଦେଶରେ ସାମାଜିକ ଅର୍ଥନୈତିକ ସ୍ଥିରତା ଆସିଥିଲା। ସୂଚନା ଅଧିକାର, ଶିକ୍ଷାଧିକାର ଭଳି ମାନବୀୟ ଅଧିକାର ସେ ନାଗରିକଙ୍କୁ ଭେଟି ଦେଇଥିଲେ। ଆଜି ସେ ଚାଲିଯାଇଛନ୍ତି ବହୁ ଦୂରକୁ। ଦେଶ ଝୁରୁଛି ଜଣେ ମହାନ ରାଷ୍ଟ୍ରନେତାଙ୍କୁ। Bureau report, News 7।
Patra electronics ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।